ଗାଁରେ କାୟା ବିସ୍ତାର କରୁଛି ଜଣ୍ଡିସ୍ ରୋଗ। ଗାଁରେ ଥିବା କୂଅ ଓ ନଳକୂଅର ଦୂଷିତ ପାଣି ସାଜିଛି ଜଣ୍ଡିସ୍ ରୋଗର ପ୍ରମୁଖ କାରଣ। ତେବେ ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପହଞ୍ଚି ସ୍ଥିତି ପରଖିବା ସହ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ, ଗାଁରେ କିଛି ଦିନ ଲୋକଙ୍କ ଦେହ ଅସୁସ୍ଥ ହେଉଥିବା ବେଳେ ଲୋକେ ଚିକିତ୍ସା ପାଇଁ ମନମୁଣ୍ଡା ଡାକ୍ତରଖାନାକୁ ଆସି ଚିକିତ୍ସା କରାଇବା ସହ ରକ୍ତ ନମୁନା ଦେବା ପରେ ରିପୋର୍ଟରୁ ଜଣ୍ଡିସ୍ ଥିବା ଜଣାପଡ଼ିଥିଲା। ତେବେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ଓ ଜଳ ପରିମଳ ବିଭାଗ ପହଞ୍ଚି ଆଶା ଓ ଅଙ୍ଗନବାଡ଼ିଙ୍କ ସହଯୋଗରେ ବ୍ଲିଚିଂ ପାଉଡର ପକାଇ ଲୋକଙ୍କ ସହ ଆଲୋଚନା କରି ସଚେତନ କରାଇଥିଲେ। ହେଲେ ଏଯାଏ 10 ଜଣଙ୍କୁ ଏହି ରୋଗ ବ୍ୟାପିଥିବା ବେଳେ 5 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଓ ଅନ୍ୟ 5 ଜଣଙ୍କ ଚିକିତ୍ସା ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟ 7 ଜଣଙ୍କ ରକ୍ତ ନମୁନା ମଧ୍ୟ ବୌଦ୍ଧକୁ ପଠାଯାଇଥିବା ସୂଚନା ରହିଛି। ତେବେ ବୌଦ୍ଧ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କ ସହ ଆଜି ଗାଁରେ ପହଞ୍ଚି ସ୍ଥିତି ପରଖି ଗ୍ରାମର ବ୍ୟବହୃତ ଜଳ ଜଣ୍ଡିସ୍ ରୋଗର ପ୍ରମୁଖ କାରଣ ଓ ସମସ୍ତ ନଳକୂଅକୁ ତୁରନ୍ତ ମରାମତି କରି ସ୍ୱଚ୍ଛ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିବା, ଗ୍ରାମର ବେସରକାରୀ କୂଅଗୁଡ଼ିକର ପାଣି ବିଶୋଧନ କରିବାକୁ କହିଥିଲେ ଓ ଗ୍ରାମବାସୀଙ୍କୁ ମଧ୍ୟ ଗରମ ପାଣି ପିଇବା ସହ ପରିବେଶ ସଫା ରଖିବାକୁ ପରାମର୍ଶ ଦେଇଥିଲେ।
ସେଇଠି ହେଇଛି ବୋଲି କିଛି ଜଣଙ୍କୁ। ତାପରେ ଆମର ଡକ୍ଟର ଟିମ୍ ଆସିଥିଲେ, ଦେଖିଲା ପରେ CDMO ବି ଆସିଥିଲେ। ପାଖାପାଖି 10 ଜଣ ଛୁଆଙ୍କୁ ଆକ୍ରାନ୍ତ ହେଇଥିଲା, କିନ୍ତୁ ସମସ୍ତେ ପ୍ରାୟ ଧୀରେ ଧୀରେ ସୁସ୍ଥ ହେଇ ଆସିଲେଣି। ଆମର ଡକ୍ଟର ଟିମ୍ ମନିଟର କରୁଛନ୍ତି, ଟ୍ରିଟମେଣ୍ଟ ବି କରାଯାଇଛି। ଯେଉଁ ନଳକୂଅଟା ଅଛି କିମ୍ବା ଯେଉଁ କୂଅଟା ରୁ ପାଣି ପିଉଥିଲେ ଲୋକ, ତାକୁ ବି ସାନିଟାଇଜ୍ କରାଯାଇଛି ଆଣ୍ଡ ଆଗାମୀ ଦିନରେ ବି ପୁରା ତାର ସାନିଟାଇଜେସନ୍ ଜାରି ରହିବ। ଡକ୍ଟର ଟିମ୍ ପ୍ରତି ୱିକ୍ରେ ପ୍ରତିଦିନ ତାର ତଦାରଖ କରୁଛନ୍ତି, ଔଷଧ ବି ଦେଇଛନ୍ତି ସମସ୍ତଙ୍କୁ। ଆଣ୍ଡ ସବୁ ଗାଁ ଲୋକଙ୍କୁ ବି ସଚେତନ ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହିଁବୁ ଯେ ସମସ୍ତେ ଗରମ ପାଣିକୁ ଫୁଟେଇକି ଥଣ୍ଡା କରିକି ପିଇବେ ଆଉ ତେଲ ମସଲା ଖାଇବେନି।
ସତ୍ୟନାରାୟଣ ପ୍ରଧାନ, ଯୋଗୀପଦର। ଦେଖୁন, ଆମର ପାନି ଦୂଷିତ ଲାଗି ଯୋଗୀପଦର ଗାଁରେ ଜଣ୍ଡିସ୍ ବ୍ୟାପି ଚାଲିଛି। ତାର ଉପରେ ସେ କୂଅଟା ବି ବହୁତ ଦୂଷିତ ହେଇଛି, ପାଣି ନେଇ ୟୁଜ୍ କରୁଛନ୍ ଗାଁର ଅଧା ଲୋକ। ଆଉ ଗୋଟେ ନଳକୂଅ ଅଛି, ସେନେ ପୁରା ଦୂଷିତ ହେଇକିରି ଜୀବାଣୁ କୀଟାଣୁ ପାଖେ ନ ତାର ଡ୍ରେନେଜ୍ ପାଣି ଯେନ୍ ଖାଲ କରିଦେଇଛନ୍, ସେ ପାଖେ ନ ଯାଇକିରି ସେନେ ଜୀବାଣୁ କୀଟାଣୁ ସୂତା ଭଳିଆ ଏମିତି ସାପ ଭଳିଆ ଗୋଟେ ବାହାରୁଛି, ନାଇଁ ଛାଣିକି ନେଲେ। ସେଥିଲାଗି ଜଣ୍ଡିସ୍ ପୁରା ବ୍ୟାପି ଚାଲିଛି ଗାଁରେ। ତାର ଜଲ୍ଦି ଟିକେ ଉପଚାର କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।